ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଆମ ଓଡ଼ିଆମାନଙ୍କର କଥାରେ ଅଛି, 12 ମାସରେ 13 ପର୍ବ। ପର୍ବପର୍ବାଣୀ ହେଲେ ଆମ ଘରେ ମା ଭଉଣୀମାନେ ବହୁତ ଉପାସ ବ୍ରତ କରିଥାନ୍ତି। ଉପାସ ବ୍ରତରେ ଖାଇବା ପାଇଁ ମୁଁ ଆଜି ଗୋଟେ ହେଲ୍ଦି ଲସି ରେସିପିଟି ଆଣିଛି। ସବୁଦିନ କୁକିଂ ରେସିପି ଆଣେ, ଆଜି ଗୋଟେ ଲସିର ରେସିପି ଆଣିଛି। ଆପଣ ଥରେ ଏଇ ଲସିକୁ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ପିଅନ୍ତୁ, ନିଜ ପରିବାର ଲୋକଙ୍କୁ ପିଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ସାଙ୍ଗମାନେ, କିଛି ଲୋକ ଅଛନ୍ତି, ତାଙ୍କୁ ସାଗୁ ପସନ୍ଦ ହୋଇନଥାଏ। ଆପଣ ଏହିପରି ସାଗୁଟିକୁ ଲସି ରୂପରେ ପ୍ରସ୍ତୁତ କରନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ସାଙ୍ଗମାନେ, ସାଗୁ ଲସି ପାଇଁ ଯାହା ଯାହା ସବୁ ଦରକାର ମୁଁ ଏଠି ସଜାଡ଼ି ରଖିଛି, ଆପଣଙ୍କୁ ଦେଖାଇ ଦେଇଛି, ଦେଖି ନିଅନ୍ତୁ। ମୁଁ ଗୋଟି ଗୋଟି ମଧ୍ୟ କହିଦେବି। ମୁଁ ସାଗୁକୁ ପ୍ରାୟ 4ରୁ 6 ଘଣ୍ଟା ଭେଦେଇଥିଲି। ଆପଣ ଯଦି ହୋଲ୍ ନାଇଟ୍ ଭେଦେଇ ଦେବେ, ସେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି କଦଳୀ ଦୁଇଟିକୁ ଚୁନ ଚୁନ କାଟିକି ରଖିଛି, ଆପଲ୍ ରଖିଛି, ଖଜୁରୀ ରଖିଛି, ଗୋଲମରିଚ, ଅଳେଇଚ, ଅଳ୍ପ କିଛି କାଜୁ ନେଇଛି, ନଡ଼ିଆ କୋରା ନେଇଛି, ସ୍ୱାଦ ଅନୁସାରେ ଚିନି ନେଇଛି, କିଛି କ୍ଷୀର ନେଇଛି, ଆଉ ଟିକେ ରଖିଥିଲି କ୍ଷୀର। ଆପଣ ଯଦି ଚାହିଁବେ ଏ ଜାଗାରେ ଦହି ନେଇପାରିବେ, ଚିନି ଜାଗାରେ ମଧ୍ୟ ଆପଣ ମିଶ୍ରି ନେଇପାରିବେ। ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଥିବେ, ତେବେ ଆପଣ ଚିନିଟିକୁ ସ୍କିପ୍ କରିକି ସେଠି ମିଶ୍ରି ଆଡ଼୍ କରିନେବେ। ମୁଁ ଏଠି କିଛି ଡାଳିମ୍ବକୁ ବି ମଧ୍ୟ ନେଇଛି। ଆପଣଙ୍କୁ ଯେଉଁ ସବୁ ଫ୍ରୁଟ୍ ପସନ୍ଦ, ଆପଣ ନେଇକି ଲସିଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି, ମୋ ପାଖରେ ଯାହା ସବୁ ଫଳ ଥିଲା ମୁଁ ନେଇଛି। ଆପଣ ଆପଣଙ୍କ ମୁତାବକରେ ନେଇଯିବେ। ମୁଁ ଏଠି ଗୋଟେ ବ୍ଲେଣ୍ଡରରେ କିଛି ସାଗୁ, ଯେଉଁ ସବୁ ଫ୍ରୁଟ୍ସକୁ ଆମେ କାଟିକି ରଖିଥିଲେ, ସେଥିରୁ ଟିକେ ଟିକେ ଦେଇଦେବା। ଯେହେତୁ ମୋର ବ୍ଲେଣ୍ଡରଟି ଛୋଟ ଅଛି, ମୁଁ ଅଳ୍ପ ଅଳ୍ପ ନେଇକି କିଛି କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦୁଇ ଥରରେ ସବୁ କରିଦେଇଥିଲି। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଜାର୍ ଥିବ, ତେବେ ଆପଣ ସବୁ ବଡ଼ ଜାର୍ରେ ଦେଇକି ଏକାଥରେ କରିନେବେ। ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସର ଅଳ୍ପ ଅଳ୍ପ ଦେଇଦେଲି। କିଛି କ୍ଷୀର, କିଛି ନଡ଼ିଆ କୋରା, କାଜୁ, କିଛି ଗୋଲମରିଚ, ଅଳେଇଚ, ଚିନି ସବୁକୁ ଆମେ ଦେଇ ଦେଇକି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ସବୁଥିରୁ କିଛି କିଛି ଦେଇଦେଲି। ଦେଇ ଦେଇକି ଏବେ ମୁଁ ତାକୁ ବ୍ଲେଣ୍ଡ କରି ଆଣିବି। ଦେଖନ୍ତୁ, ମୁଁ କ୍ଷୀର ବି ଏଠି କିଛି ଅଳ୍ପ କିଛି ୟୁଜ୍ କରିଛି, ଆଉ ଗୋଟେ ଷ୍ଟେପ୍ ପାଇଁ କିଛି ରଖିଛି। ସାଙ୍ଗମାନେ, ମୁଁ ଏଠି ବ୍ଲେଣ୍ଡର ୟୁଜ୍ କରିଛି। ଆପଣଙ୍କୁ କିନ୍ତୁ ସଜେସନ୍ ଦେବି ଯେ ଆପଣ ଗ୍ରାଇଣ୍ଡରର ବଡ଼ ଜାର୍ରେ ସବୁ ଦେଇକି କରିନେବେ। ଯେହେତୁ ମୋର ଏଠି ଛୋଟ ଅଛି ବ୍ଲେଣ୍ଡର ଜାର୍ଟା, ମୋତେ ଦୁଇ ଷ୍ଟେପ୍ କରିବାକୁ ପଡ଼ିଥିଲା। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଦେଇ ଦେଇକି ଏବେ ଆମେ ତାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ବ୍ଲେଣ୍ଡରର କ୍ୟାପ୍ଟି ଲଗେଇଦେବି। ଲଗେଇ ଦେଇକି ବ୍ଲେଣ୍ଡ କରିନେବି। ଆପଣ ମଧ୍ୟ ଏହିପରି ଭାବରେ କରିନେବେ। ମୁଁ କିନ୍ତୁ ସଜେସନ୍ ଦେବି ଯେ ଆପଣ ଗ୍ରାଇଣ୍ଡରରେ ହିଁ କରିବେ। ଗ୍ରାଇଣ୍ଡରରେ କଲେ ଏକାଥରେ ସବୁକିଛି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଉଛି। ଆପଣ ମଧ୍ୟ ବ୍ଲେଣ୍ଡର ୟୁଜ୍ କରିପାରିବେ, ଚାହିଁଲେ ଗ୍ରାଇଣ୍ଡର ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଆଖିକୁ ବି ସୁନ୍ଦର ଦେଖାଯାଉଛି। କିଛି ପିଲା ଅଛନ୍ତି, ସେମାନେ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏମିତି ଲସି ପ୍ରସ୍ତୁତ କରିଦିଅନ୍ତୁ, ଛୁଆମାନେ ଖୁସି ଖୁସି ପିଇ ନେବେ। ଆପଣମାନେ ଚାହିଁଲେ ଏଥିରେ ଚିଆ ସିଡ଼୍ସ ମଧ୍ୟ ୟୁଜ୍ କରିପାରିବେ। ଚିଆ ସିଡ଼୍ସଟା ବି ପେଟ ଥଣ୍ଡା କରିଥାଏ, ଶାଗୁଟି ବି ପେଟ ଥଣ୍ଡା କରିଥାଏ। ଓଷା ବ୍ରତରେ ଆମ ପେଟ ଗରମ ହୋଇଯାଇଥାଏ। ଆପଣ ଏମିତି ଲସି କରିକି ପିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୋର ପ୍ରଥମ ଷ୍ଟେପ୍ଟି ହେଇଗଲା। ମୁଁ ତାକୁ ଗୋଟେ କଂସା ଦିହକୁ ବାହାର କରିଦେଲି। ଦ୍ୱିତୀୟ ଷ୍ଟେପ୍ରେ ଆଉ ସବୁଗୁଡ଼ାକୁ ମୁଁ ବାଟି ନେଲି। ବାଟି ନେଇ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଇଛି। ଆପଣ ଚାହିଁଲେ ସ୍ପୁନରେ ମଧ୍ୟ ଆକୁ ଖାଇପାରିବେ, ଚାହିଁଲେ ଆପଣ ଆକୁ ଗ୍ଲାସ୍ରେ ରଖି ମଧ୍ୟ ପିଇପାରିବେ। ଯଦି ଆପଣଙ୍କୁ ଦହି ପସନ୍ଦ, ତାହେଲେ ଆପଣ ଏଠି ଦହି ମଧ୍ୟ ଆଡ଼୍ କରିନେବେ। ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି କାଜୁ କିସମିସରେ ସଜେଇ ଦେଇଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଲସି ରେସିପିଟି ଭଲ ଲାଗିଛି, ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ରେସିପିଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓଷା ବ୍ରତରେ କରିକି ପିଅନ୍ତୁ। ଆଗକୁ ଆସୁଛି ପଞ୍ଚୁକ, ମାଣବସା ଗୁରୁବାର। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। କେମିତି ଲାଗିଲା ଆପଣଙ୍କ ମତାମତ ଦେବାକୁ ଭୁଲିବେନି। ସାଙ୍ଗମାନେ, ଦେଖନ୍ତୁ, ଆଖିକୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଘରେ ଥିବା ଗୁରୁଜନମାନଙ୍କୁ ପିଆନ୍ତୁ, ଛୋଟ ପିଲାଙ୍କୁ ପିଆନ୍ତୁ, ନିଜେ ପିଅନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।